ଏହି ୱେବସାଇଟରେ ସର୍ବପ୍ରଥମେ ପ୍ରକାଶ ପାଇବ ଦଶମ ଶ୍ରେଣୀର ରେଜଲ୍ଟ। ତ ଚାଲନ୍ତୁ ଜାଣିବା କେଉଁ ୱେବସାଇଟ୍ ଏବଂ କେମିତି ଚେକ୍ କରିବା ସର୍ବପ୍ରଥମେ। ବର୍ତ୍ତମାନ ଏବେ ହିଁ ଜାଣିକି ଯିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନିଅନ୍ତୁ ଏବଂ ସର୍ଚ୍ଚ ବାରରେ ସର୍ଚ୍ଚ କରିନିଅନ୍ତୁ bseodisha.ac.in। ଦେଖନ୍ତୁ, ସର୍ଚ୍ଚ କରିବା ପରେ ଅଫିସିଆଲି ୱେବସାଇଟ୍ ଓପେନ୍ ହେଇଯାଉଛି, ବୋର୍ଡ ଅଫିସିଆଲି ୱେବସାଇଟ୍। ଏଇଠି ଦେଖିଥିବେ ଆପଣ ଲେଫ୍ଟ ସାଇଡ଼୍ରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲେ ପାଇଯିବେ ଲାଟେଷ୍ଟ ଅପଡେଟ୍ସ। ତାପରେ ସ୍କ୍ରଲ୍ ଡାଉନ୍ କରିକି ଯିବେ ଆଉ ଥରେ, ଦେଖନ୍ତୁ ଏଠି ପାଇଯିବେ ରିଡ୍ ମୋର୍, ରେଡ୍ କଲର୍ ଲେଖାଯାଇଛି। ତ ରିଡ୍ ମୋର୍ ଉପରେ ଗୋଟେ କ୍ଲିକ୍ କରିବେ। ଯେମିତି ମୁଁ ଏଠାରେ କ୍ଲିକ୍ କରୁଛି, କ୍ଲିକ୍ କରିବା ପରେ ଏଠାରେ ଦେଖନ୍ତୁ ଲାଟେଷ୍ଟ ଅପଡେଟ୍ସ ଅଛି। ତ ଏଠି ରେଜଲ୍ଟ ବାହାରିବା ମାତ୍ରେ ଏଠି ଲିଙ୍କ୍ ଆସିଯିବ। ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣଙ୍କର ରୋଲ୍ ନମ୍ବର କିମ୍ବା ଆପଣଙ୍କର ନେମ୍ ଏଣ୍ଟର କରିକି ରେଜଲ୍ଟ ଚେକ୍ କରିପାରିବେ। ନହେଲେ ଆପଣ ଆଉ ଗୋଟେ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ, odisha.indiaresults.com। ଆପଣମାନେ ଏଇଠି ସର୍ଚ୍ଚ କରିନିଅନ୍ତୁ, ଯେମିତି ମୁଁ ଏଠାରେ ସର୍ଚ୍ଚ କରିଛି odisha.indiaresults.com। ତ ଦେଖନ୍ତୁ, ମୁଁ ଯେମିତି ଏଠାରେ ସର୍ଚ୍ଚ କଲି, ସର୍ଚ୍ଚ କରିବା ପରେ ଲୋଡ଼ିଂ ହେଇକି ଏମିତି କିଛି ପେଜ୍ ଓପେନ୍ ହେଇଯାଉଛି, indiaresults.com। ସୋ ଏଇଠି ଦେଖିପାରୁଥିବେ। ତ ଚାଲନ୍ତୁ ସ୍କ୍ରଲ୍ ଡାଉନ୍ କରିକି ଆସିଯିବା, ମାନେ ତଳକୁ ଟିକେ ଆସିବା। ଦେଖନ୍ତୁ ଏଠି କ'ଣ ଦେଖାଉଛି, ଟିକେ ରୁହନ୍ତୁ, ଏଇ ସବୁ ଏଡ୍ ସବୁ ଆସୁଛି, ଆପଣ ଆକୁ କ୍ଲୋଜ୍ କରିନେବେ। ତ ଏଇଠି ଦେଖୁଥିବେ ଆପଣ ପ୍ରଥମ ଏଇଠି ଆପଣଙ୍କୁ ଲିଙ୍କ୍ ଶୋ ହେବ। ଏବେ ତ ଶୋ ହେଇନି, ଯେହେତୁ ଏବେ ରେଜଲ୍ଟ ଆସିନି, କିନ୍ତୁ ମୁଁ ଦେଖନ୍ତୁ ରେଜଲ୍ଟ ଆସିବା ମାତ୍ରେ ଏଇଠି ସର୍ବପ୍ରଥମେ ଆପଣଙ୍କୁ ଲିଙ୍କ୍ ଶୋ ହେଇଯିବ ଏବଂ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ଯେମିତିକି ଧରିନିଆଯାଉ ମୁଁ ଏଠାରେ ଗୋଟେ ଫର୍ ଏକ୍ଜାମ୍ପଲ୍ ପାଇଁ ଗୋଟେ ଲିଙ୍କରେ କ୍ଲିକ୍ କଲି। ତ ଦେଖନ୍ତୁ, ଲିଙ୍କ୍ କ୍ଲିକ୍ କରିବା ପରେ ଏଇଭଳି କିଛି ଆପଣଙ୍କ ଆଗରେ ଆସିଯିବ। ତ ଏଇଠି ଆସିଲା ପରେ ଏଠି ଆପଣଙ୍କ ରୋଲ୍ ନମ୍ବର ଏଣ୍ଟର କରିବାକୁ କହିବ, ନହେଲେ ଆପଣଙ୍କ ନେମ୍ ଏଣ୍ଟର କରିକି ମଧ୍ୟ ଏଠି ଗୋ ଉପରେ କ୍ଲିକ୍ କରିକି ଆପଣଙ୍କର ରେଜଲ୍ଟ ଦେଖିପାରିବେ, ମାନେ ଆପଣଙ୍କ ମାର୍କସିଟ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ତ ଏଇଠି ରୋଲ୍ ନମ୍ବର ଧରିନିଆଯାଉ ଆପଣ ରୋଲ୍ ନମ୍ବର କିମ୍ବା ନେମ୍ ଯୋଉଟା ହେଲେ ଗୋଟେ ଏଣ୍ଟର କରିକି ଗୋରେ କ୍ଲିକ୍ କଲେ। କ୍ଲିକ୍ କରିବା ପରେ ନେକ୍ସଟ ପେଜରେ କ'ଣ ଆସିବ? ନେକ୍ସଟ ପେଜରେ ଗୋଟେ ମାର୍କସିଟ୍ ଆସିଯିବ, ଯେଉଁଥିରେ କି ଆପଣଙ୍କ ସବୁ ଡିଟେଲ ଲେଖା ହେଇଥିବ। ତା ସହିତ ସବଜେକ୍ଟ ୱାଇଜ୍ ଆପଣ କେତେ କ'ଣ ମାର୍କ ରହିଲା, ଟୋଟାଲ ମାର୍କ କେତେ ରହିଲା, କେଉଁ ଗ୍ରେଡ୍ ରହିଲା, ସବୁକିଛି ଡିଟେଲ୍ସ ସେଇ ମାର୍କସିଟ୍ରେ ଥିବ। ଆପଣ ତାକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ସେଇଠି ଆପଣଙ୍କୁ ଗୋଟେ ପ୍ରିଣ୍ଟର ଅପସନ୍ ଆସିଯିବ, ପ୍ରିଣ୍ଟ ଉପରେ କ୍ଲିକ୍ କରିକି ସେଭ୍ ଏସ୍ PDF କରିପାରିବେ। ତ ସେଇଟା ପୁରାପୁରି ସହଜ ପ୍ରକ୍ରିୟା। ମୁଁ ଆପଣମାନଙ୍କୁ ଜଣେଇଦେଲି କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ଦେଖିବେ, ଜାଣିସାରିଲେ। ତ ରେଜଲ୍ଟ ବାହାରିବା ମାତ୍ରେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଅପଡେଟ୍ ଜଣାଇଦେବି ଏବଂ ସେଇଦିନ ହିଁ ଆପଣଙ୍କୁ ଚେକ୍ କରିକି ଜଣେଇଦେବି। ତ ଚାଲନ୍ତୁ ଦେଖା ପୁଣି ପରବର୍ତ୍ତୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ନେବା।